ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ଆଉ ହେନ୍ତି ତ ଥଣ୍ଡା ଠୁଣ୍ଡି ମୋତେ ସବୁବେଲେ ଲାଗିଥିସି। ଆଉ ଠିକ୍ ଅଛି, ଚାଲୁ ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍‌କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲୁ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ହେଉଛି ପହିଲ ପୁଷ। ତ ପହିଲ ପୁଷରେ ଲକ୍ଷ୍ମୀ ବସାସନ୍ ନା, ତ ଏଇଟା ଲକ୍ଷ୍ମୀକେ ଗାଧି ଗୁଧା କରି, ମାନେ ଗୁଧି ଗୁଧା କରି କହୁନ୍ ତ, ଏଇଟା ବସାବାର୍ ଲାଗି ରେଡ଼ି କରୁଛେଁ ମୁଇଁ। ଆଉ ଏଥର ଲକ୍ଷ୍ମୀକେ ଖଟଲିରେ ନି ବସେଇ କହୁନ୍ ତ, ଥାଲିରେ ବସେଇ ଦେଲି। ନାନୀ ତ ମତେ ହେନ୍ତା କହିଲେ, ଥାଲିରେ ବି ବସେଇଦେଲେ ଚଲବା, ଏଇଟା ତ ଖାଲି ସୋଚ ବସେଇକିନା ପୂଜା ପୂଜି ଦେଇଦେବୁ ଆର୍ ଉଠେଇଦେବୁ କହିଲେ। ତ ସେଥିର ଲାଗି ଖଟଲି ଫେନ୍ କେତେ ଇଏ କର୍ମି ବୋଇଲେ ଆଉ ଥାଲିରେ ଏଇଟା ବସେଇ ଦେଇଛେଁ। ମା ଲକ୍ଷ୍ମୀ ବସି ବସା ସାରିଲା ପରେ ଏଇଟା ମାନେ ଗୁଧି ଗୁଧା କରି ଯେନ୍ ବସେଇ ଦେଇଥିଲି କହୁନ୍ ତ, ପୂଜାଟା ତ ନି କରିଥାଇ। ତ ପୂଜା କରବାର୍ ଲାଗି ଏଇଟା ସବୁ ରେଡ଼ି ଫେଡ଼ି କରୁଛେଁ। ଆଉ ଏଥର ପହିଲ ପୁଷ ଲକ୍ଷ୍ମୀ ପୂଜା ମୁଇଁ କରବାର୍ ମାନେ ନାନୀ ଘରେ ବସେଇଥିଲେ ବି ଚଲିଥିତା କହୁନ୍ ତ। ବାକି ମୁଇଁ ଏଥର ଲାଗି ବସାନି କି ମଗଶିରର୍ ପହଲା ଗୁରୁବାରଟା ମୁଇଁ କରିଥିଲି। 2 ନମ୍ବର ଗୁରୁବାର ଆଉ 3 ନମ୍ବର ଗୁରୁବାର ମା କରିଥିଲେ। କାହିଁକି ସେ ଟାଇମ୍ରେ ନାନୀର ଦିହ ଭଲ୍ ନି ଥାଇ ବୋଲେ ସେ କରି ନାଇଁ ପାରିଲେ। ଆଉ ମୁଇଁ ନା କରି ବେଲେ କିନି ମୁଇଁ ରନ୍ଧା ବଢ଼ା କରି ବସେଁ ବେଲେ ରନ୍ଧା ବଢ଼ା କରିକି ଫେନ୍ ପୂଜା କରବ ବେଲେ ଲେଟ୍ ହେଇଯିବା ଭାବିକି, ଲେଟ୍ ହିଁ ହୋଇଯିବା ଏଖା କୁହନ୍ ତ। ଆଉ ମୁଇଁ ବି ତାପରେ ହେଥିର ଲାଗି ମା ଘରକୁ କରିଦେବ ବୋଲେ ସେଥିର ଲାଗି 2 ନମ୍ବର ଆଉ 3 ନମ୍ବର ପାଲି ମା କରିଦେଲେ। 4 ନମ୍ବର ପାଲିକି ନାନୀର ଦିହି ଭଲ୍ ଥିଲା ବେଲେ ସେ 4 ନମ୍ବର ଆଉ 5 ନମ୍ବର ପାଲି କରିଦେଲେ। ତ ମୋରଟା ଗୋଟେ ପାଲି ହେଇଥିଲା ନା, ଦୁଇଟା ପାଲି କମ୍ପ୍ଲିଟ୍ ନି ହେଇ। ତ ସେଥିର ଲାଗି ମାନେ ତୁଇ ବସେଇଦେବୁ କହିଲେ ମତେ। ତ ଏଇଟା ଚାଲୁଛି ପୂଜାପୂଜି। ଆଉ ଆମର୍ ଇନୁ ସକାଲୁ ପୁରା ଲାଇନ୍ ପାୱାର କଟ୍ ପଲାସି କହୁନ୍ ତ, 7ରୁ 8। ଏଟା ପୂଜାପୂଜି କରି ସାରିଲି କି ଏଟା ଲାଇନ୍ଟା ଆସୁଛି। କାଁ କରବି କହୁନ୍, ଲାଇନ୍ର ଟାଇମିଂ ବି। କାକେର୍ କେତେ ଫୁଲ୍ ଫୁଟିଛେ। ହେଲା ମୋ କୁସୁମ। ଏଟା ପେନ୍ ଧରା ହେଇଛେ କେଭେ? ଆମର ପାତଲଘଣ୍ଟା ନି ପାଚବାର୍ ତାଲି। ମୁଇଁ ତମର ପୁଅ କାଲି ପଚରଉଥିଲି। ସାନଟା ପାତଲଘଣ୍ଟା ପାଚଲା ନ କାଁ ବୋଇଲି, ନି ପାଚବାର୍ ତାଲି ବୋଇଲି।
ଆଜି 15 ଯିବା। ନାଇଁ ପଚଲେ ପଚବା ଏଟା ଏଇଟା ତାହେଲେ 8 ଦିନ ଭିତରେ।
ହଁ, ଇଟା ଆଘ ଜଗା ହେଇଛି କେଁ?
ନା, ଏକା ଜଗା ହେଇଛି, ଆଗଲି ହେଟା ପଡି।
କେନ୍ତା ଗୋ?
ଗଛ ବଡ଼ ବଡ଼ ହେଲା ଏଟା।
ହଁ।
ହେଲା ସେଟା ଆଗଲି ଫୁଟି।
ଇଥି ରାଞ୍ଜ ନି ଗାଡ଼?
ରାଞ୍ଜ କାଢ଼ୁ, କେତେ ରାଞ୍ଜ ପାଉ?
ହେଟା ତ କହୁଛେ। ହେଟା କେଁ ହେଲା ଗାଡ଼ି ଦେଇଛ ସେ?
କେତେ ରାଞ୍ଜ ହେଲା?
ହେନ୍ତା।
ଦେଖିନି ରାଞ୍ଜ କେତେ ଆନବ, ଦେଖ ତ ଏଠି କେତେ ଗାଡ଼ବ ରାଞ୍ଜ।
ହେ ହୋ ତ ହେଟା କହୁଛେ। ଯେ ଇଟା ହେନେ ଗାଡ଼ଲେ ବି ହେସି କେଁ ଯେ?
ହଁ।
ହଁ।
ଗାଡ଼ଲେ ଏଠି ଗୁଛା ମାରବା ଏଟା।
ହଁ, ଗୁଛା ମାରବା।
ଏଠି ଗୁଛା ମାରବା ମାନେ ଏଠି ବାଇଗଣ ଗଛ ଗୋଟେ ପକେଇ ନେବା ବୋଲି।
ସେ ବେଗନ ଝାଟି ଯେନ୍ ଅଛି। ହଁ, ବାରିଆଡ଼େ।
ଗୋଟେ ଗୋଟେ ପକେଇ ନେଲେ ଆର୍ ହତା ଖଣ୍ଡେ ଆଉ ଏତିକି ନେଲେ ଫଳବା।
ହେବା ଯେ।
ଉଷା ଉଷା ଅଛି ନି। ସେଟା ପକେଇ ନେଲେ ଠିକ ଠିକ ନାଇଁ ହୁଏ, ଝୁଲିକିରି ପଡ଼ିଲେ ଏଇଟା ଇଏ ହବ।
ପାତଲଘଣ୍ଟା ରେଟ୍ ଥିଲା ବେଲେ ବାହାରିଲେ କେନ୍ତା ଭଲ୍ ହେତା କି?
ନାଇଁ ବାହାରି ଗୋ, ହେତ୍କି ବେଲେ କଲେ ହଲେ।
ସେ ରେଟ୍ ଟିକେ କମିଯିବା ବେଲେ ବାହାରିବା ତାପରେ ଗଲା।
ତାପରେ ଜଗା ବୋଲେ ହେସି ଆର୍ ନାଇଁ। ଲୋକ୍ ଜଗଉଛନ୍, ଆମେ କରି ଜଗାସୁଁ ନାଇଁ ଭାଇ ବୋଲେ ପତର ଫତର ସବୁ ହଟା ହେଇଯାଏ ପାନି ବର୍ଷା। ଦିନ 15 ଗଲା।
ଖେଆଡ଼ଟା ଖରେଇ ବସଲାନ କେଁ ଆଜି, ହେନ୍ତା ହେନ୍ତା ଟିକେ ଦିଶୁଛି।
8 ଦିନ ବାହାରବା।
ହଁ ତ। ଆଉ ସେ ବାରି ଯେନ୍ କଲା ଜଗା ହେଇଥିଲା, ହେଟା କେଡ଼େ କେଡ଼େ ହେଇଛି?
କଲା ଜଗା ହେଇଛି।
ହଁ ତ। କଷି ଧରଲା ନ?
ଲହ ପେଲାନ, କଷିକୁ ଟୁଟା।
ଆଉ ସେ ଆର ବାରି ହେଟା କାଣା କୋବି କୁବା ଜଗା ହେଇଛି କେଁ? ବାଇଗଣ। ହେନୁ, ହଁ ତ, ହେନୁ ବାଇଗଣ ବାହାରିଲା ନ ଭାଇ?
ଗୁଟେ ଗୁଟେ ଫଲିଛେ।
ହେନ୍ତା।
ପଇସା ଯୋଗେଇଛନ୍।
ହଁ, ରୁଗଡ଼ି ମାଟି କେଁ ଆଜି? ପବନ କେତେ ରେସ୍ ମାରୁଛି। ବାପା ଘରେ ଖରାର ଲାଗି ଦେଖିନି ହେବାର୍। ବାପା ଘରେ ଏଟା କାଣା ପାତଲଘଣ୍ଟା ବାରି କୁଡୁଥିଲି ବୋଇଲେ କଥାବାର୍ତ୍ତା ଟିକେ ହେଇଦେଲୁ। ଶୀତ କରୁଛି ବୋଇଲେ ଖରା ବି କରୁଛି ଆର୍ ପବନ ଲାଗି ଶୀତ ବି କରୁଛି, କାଁ କରବି କହୁନ୍। ଏଟା କୁଡ଼ା କୁଡ଼ି କରୁଥିଲେ, ବାକି ଦାଦା ମାନେ ସେ ଆମର୍ ଘାରି ଜୁତୁଛନ୍, ସବେ ଖେତ୍କେ ଅଛନ୍ ବୋଇଲେ ବାପା ଏଟା ଏକଲା ଥିଲେ। କୁଡ଼ା କେଞ୍ଚା କରୁଛନ୍ ବୋଇଲେ ହେଟା ସୋଚ୍ ସୋଚ୍ କଥା ହଉଥିନୁ ଦୁହି ଲୋକ, କାଣା କରୁଛନ୍ କାଣା ବୋଲିକରି ହେଟା। ଆରୁ ଏଇଟା ଦେଖୁନ୍, ମୋର୍ ପଛାଡ଼େ ଯେନ୍ ବାଏର୍ ଅଛି, ଏଇଟା ଝୁଲେର୍ ଫଲ୍ଲା ନ କହୁନ୍ ତ। ମା ଘରେ ନେସନ୍। ଆକ୍ଚୁଆଲି ମୁଇଁ ବାରିଆଡ଼କେ ଆସିଥିଲି ବୋଇଲେ ମା ଘରେ ଚାହାନି ପିଇଥେଇ କିନି ବୋଇଲେ ମୁଇଁ ଡାକି ଆସିଥିଲି, ଇନୁ ଅଛନ୍ କେଁ ବୋଲିକରି। ଦେଖିଲା ବେଲେ ସେ ପଲେଇ ଯାଇଛନ୍ କର୍ଲା ବାରିକେ, ମାନେ ଆଗେ ଅଛି। ନାନୀ ଇଟା ଆଇଛନ୍ ଖେତ୍କି। କିଏ କେଁ ହେଲା ନାନୀ? ହୋଗୋ, କିଏ କେଁ ହେଲା? ବେଲେ ଆମର୍ ପଡ଼ାର?
କଥା।
ବୋଇଲେ ହେନୁ ପଡ଼ିଥିଲେ ପୁରା ମରି, ବୋଇଲେ ମରି କରି ପଡ଼ିଥିଲେ।
କେନ୍ତା କେନା ମୁନୁଷ ଦେଖ ତ ଗୋ, ଆଜି ଦେଖ।
ବୋଇଲେ ଇ ମହାପୁରୁ ଛିମିଙ୍ଗିନି।
ନା ଦେଖାଲି କେନ୍ ହେଟା କେନ୍ତି କରି ତ ଉଠେଇ ନେବାର କଥା।
ହଁ ଯେ ମୁଇଁ କେ ମରିଯିବା ବୋଲେ ଥୋଡ଼େ ନା ଜାନିଛେଁ ମୁଇଁ।
ଉଠେଇ ନେ ହେଟା ମହାପୁରୁ ରଖିଦେଇଥ। ଥୋଡ଼େ ନେଲେ ଉଠେଇ।
ବତି ଜଲୁଥିଲା ଆର୍ ଉଠେଇଦେମି।
କିଛି ନା ହୁଏ, ଜାଗର କେ ଅଲଗେ ଆଡ଼େ ରଖି।
ଇହାଦେ ଉଠାଲେ ଚଲବା? ଉଠାଲେ ଚଲବା କି କାଣା? ହେଁ? ନାନୀ ଯେନ୍ ଖେତ୍କି ଯାଉଥିଲେ, ମତେ ହେଟା ଡାକି ଯାଉଥିଲେ କହୁନ୍ ତ, ଛିଙ୍କିଟେ ଆଉଛେ ପୁରା ମୋର୍ ଆଁଖ୍ ମୁଜି ଯାଉଛି, ନି ବାହାରିବା। ଡାକି ଯାଉଥିଲେ, କାଏଁ କି ମହାଲକ୍ଷ୍ମୀ ବସାଲା ପରେ ଉଠେଇ ଦେସନ୍ ପରେ ବୋଇଲେ ମୁଇଁ ନି ଉଠେଇନ କିନି। ସେଟା ଡାକି ଯାଇଥିଲେ ଆଉ କିଏ ଗୋଟେ ଡେଥ୍ ହେଇଗଲା ବୋଇଲେ କିନି ହେଟା ନାଇଁ ଉଠାବାର୍ ତାଲି କେନ୍ତା କରବୁ କାଣା ବୋଲି ହେଟା ନି ଉଠେଇ ଦେଇତୁ କେଁ ବୋଲି କହିଲେ। ଆମର୍ ଇ ପାଖେ ପରେ ମାନେ ଗୁଟେ ୟଙ୍ଗ ଲେଡ଼ିଟେ କହୁନ୍ ତ, ମାନେ ବେଶୀ ବୟସ୍କର ବି ନି ହେବାର୍ ତାଲି, ସେ ତାକର୍ ଡେଥ୍ ହେଇଗଲା। ମାନେ ସୋ ସୋ ସେ ବସିଥିଲେ, ନିଆଁ ତାପୁଥିଲେ ପରେ ଆଉ ଡେଥ୍ ହେଇଗଲା ବେଲେ ହେଟା ବାପା ଘରକୁ କହୁଥିଲେ, ଦେଖ ତ ସୋ ସୋଜ୍ ବି କେନ୍ତା ମରି ଯାଉଛନ୍ ଆର୍ ଲୋକ୍ ହିଂସା ଅହଙ୍କାର ହେଇକରି ଆଜିକାଲି ମରୁଛନ୍ ବୋଲିକରି। ତାପରେ ମୁଇଁ ଏଇଟା ପଲେଇ ଆସିନି ଘରକେ କହୁନ୍ ତ। ଭଞ୍ଜା, କଲେଜ ଟାଇମ୍ କେ ସାନ ଜି କେତେବେଲେ କାଲି ପଲେଇଗଲ ଭଞ୍ଜା? ଦେଖା ନାଇଁ, ସାକ୍ଷାତ ନାଇଁ, ଉଡ଼ି ଦେଇଛ।
हमको बात कर ଲେଖା ଦିଅ। ବାସି।
ମାର ଚାହା ନି ସରବାର ତାଲେ ତମେ ବାସି ଖାଇ ଆସଲ ନା। କିଏ ଗୋଟେ ଖରାପ ହେଇଗଲା ପରି ଜାନଲ କେଁ? କିଏ ଗୋଟେ ମରି ଯାଇଛେ। କେନ୍ ଲେଡିଜ ଗୋଟେ ଖରାପ ହେଇଗଲା ପରି। ନି ଜାନବାର ତାଲି ତମେ? ନି ଜାନି ତମେ? ଖରାପ ହେଇଗଲା ବୋଲେ କେଁ ଥିଲେ ବୋଲେ ସୋଜ ନି ମରନ୍ କେଁ?
କେନୁ ଲେଡି?
ଏଇଟା ମୁଇଁ ଆଉ ବାବୁ ବସିଥିଲୁ। ବାବୁ ଘରେ ଚାହା ପିଉଥିଲେ ଆଉ ମୁଇଁ ଏଇଟା ଝୁନଗା ଖାଉଥିଲି। ମା ଏଇଟା ଆଣିଥିଲେ ଖେତୁ କହୁଁ ତ, ଝୁରି ଦେଇଥିଲେ। ତାପରେ ଗୁଡ଼ାଦୁ ରଖିଲେ ଆର୍ ମତେ ଏଇଟା ଗୁଡ଼ାଦୁ ଖାଇବୁ ବୋଲି ଆଣି ଦେଇଥିଲେ।
ତୋର ମୌସୀ କାନି ଦେଇ ତ ଯୁଡ଼ି ଖାଇବାର କି ତମର ବିଲେଇ ମାସି କି? ହେଲା କେଁ? ଆଉ କାଣା ପିଇବ?
ଯଦି ଡାଇନିଂରେ ବସିକରି କାଣା ଖାଉଥିବ ନାଇଁ ଖେଁ, ବିଲେଇ ମଉସୀଟା ପୁରା ଇଆଡ଼େ ସିଆଡ଼େ ହଉଥିସି, ଖାଇବାର୍ କି ନାଇଁ ଦେବାର୍ ତ। ଆଉ ଇ ନା ପୁରା ବଢ଼ି ବାଛି ଖାଇଟା ଗୋଟେ ପୁରା ବାଛି ବାଛି ଖାଇବା।
ଇଟା ଉଚଲାବାର ପଡବା।
ହଁ, ଏଇଟା ଫେର୍ ବୁଝିଲା।
ଇଟା ତ ସେ ଲଟା ପଲାବା।
ଗିଦୁରାଟା ଖାଇବି।
ତାଲକନ୍ଦା, ତାଲକନ୍ଦା।
ତାଲକନ୍ଦା।
ଶୋରେ ସାମିଲ 30ଟି ପ୍ରଜାତିର 400ରୁ ଅଧିକ କୁକୁର। ଓଡ଼ିଶା କେନେଲ କ୍ଲବ ଆୟୋଜନ କରୁଛି ଏହି ଶୋ। ଅଷ୍ଟ୍ରେଲିଆ ଓ ସର୍ବିଆରୁ ଆସିଛନ୍ତି।
ଇଟା ଉଚଲାମି ଗୋ, ଇଟା ଉଚଲାମି।
ୟୁନିଟ୍ 6 ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଆୟୋଜିତ ହୋଇଛି ଅଲ୍ ଇଣ୍ଡିଆ ଡଗ୍ ଶୋ। ଭୁବନେଶ୍ୱର କ୍ଲବ ପକ୍ଷରୁ।
ଇଟା ହଉଛି ତାଲକନ୍ଦା। ମୁଇଁ ତ କେଭେ ନି ଖାଇଥି, ଇଟା ଫାର୍ଷ୍ଟ ଟାଇମ୍ ଖାଉଛେଁ। ମାନେ ତାଲର ମଞ୍ଜିରୁ ଉପରେ ବାହାରିସି। ଇଟାକେ ମାନେ ପୋଡ଼େଇ କରି ଝୁରି କରି ଖାଏସନ୍ ବୋଇଲେ ଆମରଟା ଏଇଟା ଝୁରି ଥିଲେ, ସିଝେଇ କରି ବି ଖାଏସନ୍ ବାଗିର୍ ଲାଗୁଛେ। ବୋଇଲେ ଆମରଟା ଏଇଟା ଝୁରି ଥିଲେ। ବୋଇଲେ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଖାଉଛେଁ। ବୋଇଲେ ଇଥର କାଣା ଖାଇମି ଯେ ମୁଇଁ ତ ଜାନି ନି ପାରୁଥାଇ। ପଛେ ଏଇଟା ପଚରାଲି ବୋଇଲେ ମା ଏଇଟା ବତେଇଦେଲେ ମତେ।
କେନ୍ଟା?
ଇଟା ନୁହେଁ ଇଟା।
ଇଟା ଗୁଦାରେ।
ଜାନେ କବିତା।
ଇଟା କନ୍ଦା।
ହଁ, ଖା।
ଆଗେ ଖାଇଲି ବାବା ପକେଇ।
करने के लिए डॉग शो होता है, लोगों को नहीं पता होता हमारे डॉग में क्या अच्छा है, क्या नहीं।
खाइए तो
इधर आके सब पता चलता है हमारे डॉग
वही
डॉग आता है जो
सारा मासा की रोटी बनना होगा।
करता है लोगों
କୁକୁରଙ୍କ
ଏଠି ଏତେ ଟ୍ରେନର୍ସ ଅଛନ୍ତି, ଏତେ ଡଗ୍ ଲଭର୍ସ ଅଛନ୍ତି, ତ ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ଫୋରମ୍ ଯୋଉଠି ଆଜି ଆମକୁ ଜାଣିବାକୁ ମିଳିବ ଡଗ୍ସ ବିଷୟରେ, ପେଟ୍ସ ବିଷୟରେ।
Scared of dogs, but दीदी बोली आजा हम लोग के साथ उड़ीसा भी। मैं पहले भी आई हूँ उड़ीसा, मुझे बहुत अच्छा लगता है। घूमेंगे भी, आज शो है, आज शो देखेंगे। बहुत अच्छा फील हो रहा है यहाँ पे आके, एक्साइटमेंट सा हो रहा है। एंड संडे को भी शो है, और भी शो है, वहाँ पे भी एंजॉय करेंगे।
क्या खा रहे हो?
ପ୍ରତିଯୋଗିତାର ବିଚାରକ ଭାବେ ଅଷ୍ଟ୍ରେଲିଆ ଓ ସର୍ବିଆରୁ ମଧ୍ୟ ସୁନାମଧନ୍ୟ ବିଚାରକ ସାମିଲ ହୋଇଛନ୍ତି।
ନା ନିଅ ବାବୁ, ମୁଇଁ ସିଲେଇ ନି ଆନବା।
ବିଜୟୀ କୁକୁରଙ୍କ ପାଇଁ ପୁରସ୍କାରର ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ବରା କଣ?
ସମାଜରେ ଦିବ୍ୟାଙ୍ଗ ପିଲାଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ, ସ୍ୱାବଲମ୍ବୀ ହେବା ସହିତ ବଞ୍ଚିବାକୁ ମିଳିବ ସୁଯୋଗ।
ହେନ୍ତେ ନାଇଁ ଖାଏ ମୁଇଁ।
ଏଇଟା ମୁଇଁ ଖାଉଛେ ତାଲକନ୍ଦା। ଆର୍ ଆପଣମାନଙ୍କର ଆଡ଼େ ତାଲକନ୍ଦା ମିଲ୍ସି କି ଆପଣମାନେ ଖାଇଛନ୍ କେଁ, କମେଣ୍ଟ ବକ୍ସରେ ଜଣାବେ, କିମ୍ବା ତାଲକନ୍ଦା ଅଛି ବୋଲି ଶୁନିଛନ୍ କେଁ ଜଣାବେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛେଁ। ଆଉ ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତେବେଳେ।